ଟିକେ ପରିଚୟ ଦିଅନ୍ତୁ ମା।
ମୁଁ ପୁରୀ ଜିଲ୍ଲା ଆଳିକିଆ ବାଟମଙ୍ଗଳାରୁ ଆସିଛି। ବାଟମଙ୍ଗଳା ଆଳିକିଆରୁ ଆସିଛି। ମୋର ବଡ଼ ଅନୁଭୂତି, ମୁଁ 2024ରେ
କହିବେ ଯେ ବାଟମଙ୍ଗଳାରୁ ଏଇ ପାଖରୁ ଆସୁ ଆସୁ ନାଁଟି ଭୁଲି ଯାଉଛନ୍ତି, ଯଦି ଦୂରରୁ ଆସିବେ ସବୁ ଭୁଲିଯିବେ।
ସସ୍ମିତା ରାଉତ। ନା, ସସ୍ମିତା ରାଉତ।
ସେଇ ପରା କହିଲେ ବାଟମଙ୍ଗଳାରୁ ଆସିଛନ୍ତି, କେତେ ବାଟ? ପୁରା ପାଖରେ, ଏତିକି ଟିକେ ଚାଲି ଚାଲି ଆସିଲେ କି?
ନାଇଁ, ମୁଁ କେତେବେଳୁ ଆସିକି ବସିଥିଲି ତ।
ନାଇଁ, ଚାଲିକି ଆସିଲେ?
ନାଇଁ, ଆମେ
ଅଟୋରେ ଆସିକି ନାଁ ଭୁଲି ଯାଉଛନ୍ତି, ପୁଣି ଏତିକି ବାଟ ଆସୁ ଆସୁ ଯଦି ଆପଣଙ୍କୁ ଦୂରକୁ ନିଆଯିବ ଆପଣ ସବୁ ଭୁଲିଯିବେ। ଅନୁଭୂତି ଭୁଲିବେନି ନା, ଅନୁଭୂତି ନ ଭୁଲିକି କୁହନ୍ତୁ।
ଅନୁଭୂତି, ମୁଁ 2024ରେ ମୋର ଗୋଟେ ଅପରେସନ୍ ହେବା ଥିଲା। ମୋତେ ସେ ବହୁତ ୟୁରିନ୍ ଟେଷ୍ଟ କଢ଼ା ହେଇଥାନ୍ତା। ମୋର କେହି ନାହାନ୍ତି ନିଆସ ଲୋକ, ଛୋଟ ଛୋଟ ପିଲାମାନେ। ମୁଁ ସେଇଠୁ କ'ଣ କଲି କି କଟକ ବଡ଼ ମୋର ଘରୋଇ ହସ୍ପିଟାଲକୁ ଗଲି ଅପରେସନ୍ ହେବା ପାଇଁ। 5 ଦିନ ରହିବା ଭିତରେ ଡାକ୍ତର ମୋତେ ଆଜି ହେବ, କାଲି ହେବ, କାଲି ହେବ। ମୋତେ ବହୁତ ଡର ଲାଗୁଥାଏ। ମୁଁ ଖାଲି ଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମୁଁ କେମିତି ଏଥିରୁ ତ୍ରାହି ପାଇବି, ମୁଁ କେମିତି ଏଥିରୁ ଭଲ ହେବି, ମୋ ପିଲାମାନଙ୍କ ପାଖକୁ ମୁଁ ଫେରିଯିବି, ଏମିତି କହିକିରି ମୋତେ ରାତି 2ଟା ହେବ କିଏ ସେ ଗୋଟେ ମୋ ପେଟରେ ହାତ ମାରିଦେଲେ। ମୋତେ ଲାଗିଲା ଜଗନ୍ନାଥଙ୍କ ଭଳିଆ କିଏ ଗୋଟେ ପେଟରେ ହାତ ମାରିଲା ଭଳିଆ। ମୁଁ କହିଲି ହେ ପ୍ରଭୁ, ମୁଁ ଏମିତି ଭଲ ହେଇଯିବି କେମିତି? ସିଏ ମୋତେ ଭଲ କରେ, ତୁ କିଛି ଭୟ କରନା, ତୋର ଭଲ ହେଇଯିବ। ମୋତେ ଯେମିତି ଲାଗୁଥାଏ ପେଟରେ କିଏ ଗୋଟେ ହାତ ମାରିଦେଲା ଭଳିଆ, ସେତିକିରେ ମୋର ବଡ଼ ଅନୁଭୂତି। ମୁଁ ସେମିତି ଅପରେସନ୍ ହେଇସାରିଲା ପରେ ମୋତେ ସେମିତି ଲାଗିଲା, ମୋତେ ଭଲ ଲାଗିଲା। ଅପରେସନ୍ ହେଲା ବେଳେ ଯେମିତି ହାତ ମାରିଥିଲେ ସେମିତି ଲାଗିଲା। ମୁଁ ସେଇଠି କହିଲି ହେ ଜଗନ୍ନାଥ, ତୁମେ ମୋତେ ଏଇଥିରୁ ପାରି କରିଛ, ହେ ପ୍ରଭୁ ଜଗନ୍ନାଥ। ମୁଁ ଶହେ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ଜଗନ୍ନାଥ।
ପ୍ରଥମେ ତ ଆପଣ ନିରାଶୟ କହିଲେ ଆପଣଙ୍କର କେହି ନାହାନ୍ତି, ପ୍ରଭୁ ମୋର କେହି ନାହାନ୍ତି, କୁଆଡ଼େ ଗଲେ ସବୁ?
ପିଲାମାନେ ଝିଅ ଛୋଟ ଛୋଟ କେହି ଯାଇନଥିଲେ, ସାଥିରେ ଗୋଟେ ଯା ସ୍ତ୍ରୀ ଲୋକଟେ ଯାଇଥିଲା। ଆଉ କ'ଣ କରିବି ରାତି
ଆପଣଙ୍କର ସ୍ୱାମୀ ସେତେବେଳେ ଯାଇନଥିଲେ?
ସେତେବେଳେ ଯାଇଥିଲେ ଏରି, 2000 କରୋନାରେ ଯାଇଥିଲେ ଏରି।
ଓହୋ, ଯିଏ ଠିଆ ହେବା କଥା ପାଖରେ ସିଏ ପାଖରେ ନା।
ମୋତେ ବହୁତ କାନ୍ଦ ଲାଗେ, ମୋ ପାଖରେ କେହି ନାହାନ୍ତି। ମୋ ସ୍ୱାମୀ ଥିଲେ ଆଜି ମୋ ପାଖରେ କେତେ ମୋତେ ଭଲ ଲାଗିଥାନ୍ତା, ମୋତେ ଦୁଃଖ ଲାଗିନଥାନ୍ତା। କିନ୍ତୁ ଯେହେତୁ ମୋର କେହି ନାହାନ୍ତି, ଛୋଟ ପିଲାଙ୍କୁ ସବୁ ଛାଡ଼ିକି ଘରେ ଯାଇଥିଲି, ଝିଅ ଗୁଡ଼ାଙ୍କୁ, ମୋର 3ଟା ଝିଅ ଛାଡ଼ିକି ଯାଇଥିଲି, ମୋତେ ଏଇ ଗୋଟା ଭାରି ଦୁଃଖ ଲାଗୁଥିଲା ମୋର।
ସେ ଦୁଃଖ ଭିତରେ ଆପଣ ପ୍ରଭୁଙ୍କୁ କରୁଣା ପାଇଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି। ସ୍ୱାମୀଙ୍କର କ'ଣ ହେଇଥିଲା କ'ଣ?
ସ୍ୱାମୀ ଲାଟ୍ରିନ୍ ଘରକୁ ଗାଧେଇ ଯାଉଥିଲେ, ଗାଧେଇ ଯିବା ଭିତରେ ପଡ଼ି ଯାଇଛନ୍ତି। ତା ଭିତରେ ବ୍ରେନ୍ ଚୋକ, ମୁହଁ ବଙ୍କା ହେଇଯାଇଛି, ହାତ ବଙ୍କା ହେଇଛି। ଆମେ ପୁରୀ ନେଲୁ, ପୁରୀରୁ କ୍ୟାପିଟାଲ ନେଲୁ, କ୍ୟାପିଟାଲ ଆଦିତ୍ୟ କେୟାର ନେଲୁ, ଏମିତି ବହୁ ଆଡ଼େ ବୁଲେଇ ବୁଲେଇ ସକାଳୁ ଖବର ଆସିଲା ଯେ ସ୍ୱାମୀ ଡେଥ୍ ହେଇଯାଇଛନ୍ତି। ପିଲାମାନେ କି ଦୁଃଖର କଥା, କେମିତି ପାଳିବି 3 3ଟା ଝିଅ। ଏ ବାପଘର ଅଛନ୍ତି ବୋଲି ଖାଇବା ପିଇବାକୁ ଦେଉଛନ୍ତି। ବହୁତ ଜଗନ୍ନାଥଙ୍କୁ ଡାକେ, ରାତି ପାଇଲେ ଦିନ ହେଲେ ସକାଳୁ ସନ୍ଧ୍ୟାବେଳ ଯାକେ ଅନୁଭୂତି ଦେଖୁଥାଏ, ଡାକୁଥାଏ ଯେ ଜଗନ୍ନାଥ, ହେ ଜଗନ୍ନାଥ, ମୋତେ ଏଥିରୁ କେମିତି ରକ୍ଷା କର।
ବଡ଼ ଦୁଃଖଟେ ପାଖରେ ରଖିକି ତା ଭିତରେ ବି ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଅଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି
ସବୁବେଳେ, ଖରାବେଳେ, ସନ୍ଧ୍ୟାବେଳେ, ସକାଳେ, ଖରାବେଳେ, ସନ୍ଧ୍ୟାବେଳେ, ସକାଳେ ସବୁବେଳେ ଦେଖେ।